ମା ମଶା ଭଳିଆ ଶଳା ନେଇକି 6 ନମ୍ବର ମେଡିକାଲରେ ପକେଇଦେବ। ଏ ଶଳା କାକା ପଛରେ ଗୋଡ଼େଇକି ଏ ମଣିଷ ମେଡିକାଲରେ ପଡିବ। ଶଳା କୋଉ ଅଫିସର ମତେ ସାହାଯ୍ୟ କରିବ? ମୋ ନାଁ ଇନ୍ସପେକ୍ଟର ହୁଗୁଳା। ହେଲେ ମଶା ମୋ ପେଣ୍ଟ ସାର୍ଟ ମୋର ଅନ୍ୟାନ୍ୟ ଜିନିଷ ହୁଗାଳି ସାରିଲେଣି। କଣ କରିବି? ଶଳା ଉପର ଅଫିସରଙ୍କ ଆଦେଶ, ତାକୁ ଧରିବାକୁ ପଡ଼ିବ। କାକାକୁ ଧରିବା କଥା ପକେଇଲା ବେଳକୁ ମୋ ଦିହ ମୁଣ୍ଡ ତ ହେଇଯାଉଛି।
ତୁ ଯଦି ଧରିଦେବୁ ତେବେ ଫାଳେ ନିଶ କାଟିଦେବି ରେ। କାକାକୁ ଆଜି ପର୍ଯ୍ୟନ୍ତ କେହି ଧରି ନାହାନ୍ତି କି ଧରି ପାରିବେନି।
ପେଟ ହୁଗୁଳି ଯାଉଛି, କାକାକୁ ଧରିବି କଣ? ନାଇଁ, ଯେମିତି ହେଲେ ମତେ କାକାକୁ ଧରିବାକୁ ପଡ଼ିବ। ହଁ, ମତେ କାକାକୁ ଧରିବାକୁ ପଡ଼ିବ। କାକା
ଆଇଲା ରେ ବିନ୍ଧାଣୀ କାକା, ଆଇଲା ଆଇଲା।
ମତେ ଠିକ ଭାବରେ ଜଣା ଅଛି କାକା ଏଇ ଜଙ୍ଗଲ ଭିତରେ ଅଛି। ମତେ କାକାକୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ଖୋଜି ବାହାର କରିବାକୁ ପଡ଼ିବ।
ଆଇଲା ରେ ବିନ୍ଧାଣୀ କାକା, ଆଇଲା ଆଇଲା।
ହୁଗୁଳା, ଆଉ ଯେମିତି ହେଲେ ହୁଗୁଳା କାକାକୁ ହୁଗୁଳେଇ ହୁଗୁଳେଇ ହୁଗୁଳା ଜେଲରେ ପୁରେଇବ। ମୁଁ ହୁଗୁଳା, ଇନ୍ସପେକ୍ଟର ହୁଗୁଳା।
ଆଇଲା ରେ ବିନ୍ଧାଣୀ କାକା, ଆଇଲା ଆଇଲା।
କାକା, ଏ ଜାଗା ଛାଡ଼ି ଆମକୁ ବହୁତ ଶୀଘ୍ର ଛାଡ଼ିକି ଯିବାକୁ ପଡ଼ିବ, କାରଣ ସିବିଆଇ ଇନ୍ସପେକ୍ଟର ଆମ ପଛରେ ପଡ଼ିଯାଇଛି। ତେଣୁ ଆମକୁ ବହୁତ ଶୀଘ୍ର ଏଠୁ ବାହାରି ଯିବାକୁ ପଡ଼ିବ। ଲେଟ୍ ନ କରି ଚାଲନ୍ତୁ ପଳେଇବା।
ଲକି, ଠିକ୍ ଅଛି, ଗୋଟେ କାମ କର, ପାଣି ଗିଲାସ ଆଉ କିଛି ଖାଇବା ଜିନିଷ ନେଇକି ଆ। ଆମେ ଜାଗା ଛାଡ଼ି ବହୁତ ଶୀଘ୍ର ପଳେଇ ଯିବା। ପୋଲିସକୁ ଏଇଠି ଜମା ଆମେ ଆସିବାକୁ ଦେବାନି। ବହୁତ ଶୀଘ୍ର ଜାଗା ଛାଡ଼ି ପଳେଇ ଯିବା।
ଲକି, ଏଠି ଜମା ଆଉ ଡେରି କରିବାନି, ଗୋଟେ ମିନିଟ୍ ବି ଡେରି କରିବାନି। ଚାଲ, ଏ ଜାଗା ଛାଡ଼ିକି ଆମେ ତୁରନ୍ତ ଏ ଜାଗାରୁ ପଳେଇବା।
ମୁଁ ବି ସେୟା ଭାବୁଛି କାକା।
ଚାଲ।
ଏ ଜାଗା ଛାଡ଼ି ତୁରନ୍ତ ପଳେଇବା। ଚାଲ ଚାଲ।
କାକାକୁ ତୁ ଯଦି ଧରିଦେବୁ ତେବେ ଫାଳେ ନିଶ କାଟିଦେବି ରେ। କାକାକୁ ଆଜି ପର୍ଯ୍ୟନ୍ତ କେହି ଧରି ନାହାନ୍ତି କି ଧରି ପାରିବେନି। ପାଣି ହେଲେ ଟିକେ ପିଇଦେବା, ଆଉ କ'ଣ କରିବା? ଜୀବନ ବଞ୍ଚେଇବାକୁ ପିଇବାକୁ ପଡ଼ିବ, ଆଉ ନ ପିଇଲେ ମଣିଷ ମରିଯିବ, ଆଉ ବଞ୍ଚି ପାରିବନି। ଟିକେ ପିଇଦେବା ଆଉ।
Denied. Denied.
Inspector.
ଚାଲ ବେ, ଚାଲ। ବେଶ ଖେଳ ସରିଗଲା।
ଇନ୍ସପେକ୍ଟର, କାକାକୁ ଧରିକିନା ତୁ ବହୁତ ବଡ଼ ଭୁଲ କରିଦେଇଛୁ, ତତେ ବହୁତ ମହଙ୍ଗା ପଡ଼ିବ ରେ ପୁଅ।
ବହୁତ ଦିନ ପରେ କାକା ଆଜି ଧରା ପଡ଼ିଛି। ଗୋଟେ ବଡ଼ ଭ୍ୟାନ୍।
ବେଶୀ ରଙ୍ଗ ଦେଖାଉଛି। ଚାଲ ବେ, ବେଶୀ ରଙ୍ଗ।
ଏଠି ଯୋଉ ବୋତଲରେ ପାଣି ଥିଲା, କାକା ପିଇଦେଲେ କି? ଆଉ କାକା କୁଆଡ଼େ ଗଲ? କାକା, କାକା, କାକା! ହଁ, କାକାକୁ ପୋଲିସ ଉଠେଇ ନେଇଗଲାଣି ତ। ଆଉ ଯାଇ ଦେଖେ କାକା।
କାକା କୁଆଡ଼େ ଗଲା? କାକାକୁ ପୋଲିସ ନେଇଗଲାଣି ତ। ଦେଖ।
କାକା ଝାଡ଼ା ହବା କଥା, କିନ୍ତୁ ଆମ ସାରେ ଝାଡ଼ା ହେଇ ଦୌଡ଼ିଲେଣି ପୋଖରୀକୁ। ମଣ୍ଡପ ଉପରେ ଦି ଚାରିଟା ସେକିଦେଲେ ଠିକ ସାଇଜ ହେଇଯିବ, ଚାକିରିଟା ବି ପ୍ରମୋସନ ହେଇଯିବ। ଚାଲ ଏବେ ଚାଲ, କାକା ଦେଖଉଛି। ବିଡ଼ି ନେଇ ଦିଟା ଚାରିଟା ସେକିଦେଲେ ଠିକ ସାଇଜ ହେଇଯିବ।
ଇନ୍ସପେକ୍ଟର, କାକାକୁ ବାଡ଼େଇକିନା ତୁ ବହୁତ ବଡ଼ ଭୁଲ କରିଦେଇଛୁ, ତତେ ବହୁତ ଭୋଗିବାକୁ ପଡ଼ିବ।